हिंदी में
ଆପଣମାନେ ଜାଣିଥିବେ, ବାସ୍ତବିକ ସତକଥା ହେଉଛି, ମଣିଷ ଏବେ କେବଳ ଶିଳ୍ପ, ବିଭିନ୍ନ ପ୍ରକାର କଳକାରଖାନା ଭିତରେ ଆବଦ୍ଧ ରହୁଛି। କେବଳ ସେ ପ୍ରକୃତି ସହିତ ଜଡ଼ିତ ରହୁନି। ଦେଖନ୍ତୁ, ଏ ଆମର ମହାନଦୀର ନିକଟସ୍ଥ ମୁଣ୍ଡଳୀର କିଭଳି ସୌନ୍ଦର୍ଯ୍ୟ ଏବଂ ଏଠି କେତେବେଳେ ନଦ ନଦୀ, ପାହାଡ଼ ପର୍ବତ, ଏଇସବୁ ଜିନିଷ ଉପରେ ମଣିଷ ଯଦି ସଂଯୋଗ ରୁହନ୍ତା, ହୁଏତ ଓଡ଼ିଶାର ଐତିହ୍ୟ ବିଷୟରେ କିଛି ଜାଣନ୍ତା ଏବଂ ପ୍ରକୃତିର କେମିତି ସଂରକ୍ଷିତ ରୁହନ୍ତା ସେ ବିଷୟରେ ଚିନ୍ତା କରନ୍ତା। ବାସ୍ତବିକ ମଣିଷ ଏବେ ଏହାର ବିମୁଖ ହୋଇଯାଇଛି। ମଣିଷ କେବେ ପ୍ରକୃତି ସହିତ ଚଳିବା ପାଇଁ ଚେଷ୍ଟା କରୁନି। ମୋର କହିବାର ଅର୍ଥ ହେଉଛି, ପ୍ରକୃତି ସହିତ ଚଳିଲେ ଆମମାନେ ନିରୋଗ ରହିବା ଏବଂ ପ୍ରକୃତିର ଯେଉଁ ସବୁ ଈଶ୍ୱରଙ୍କ ଦ୍ୱାରା ଦାନ, ଈଶ୍ୱରଙ୍କ ଦ୍ୱାରା ବଣ ଜଙ୍ଗଲ, ନଦ ନଦୀ, ପାହାଡ଼ ପର୍ବତ, ତା ସହିତ ସଂସ୍ପର୍ଶରେ ଆସିଲେ ଆମ ଶରୀର ମଧ୍ୟ ଭଲ ରହିବ, ଆମେ ମଧ୍ୟ ଉନ୍ମୁକ୍ତ ରହିବା। କହିବାର ତାତ୍ପର୍ଯ୍ୟ ଏଇଆ, ବାସ୍ତବ ଜୀବନ ହେଉଛି ଈଶ୍ୱର ଦେଇଥିବା ଜୀବନ। ଏଇ ଈଶ୍ୱରଙ୍କ ଦିଆ ହୁଆ ଜୀବନଟି, ଏଇ ଯେଉଁ ଆତ୍ମା, ଏ ଶରୀର, ଏ ମନ, ସବୁକିଛି ଆମେ ପ୍ରକୃତି ସହିତ ରହିବାକୁ ବାଧ୍ୟ। କାରଣ ଆମେ ସବୁ ଏ ପ୍ରକୃତିକୁ ଛାଡ଼ି ମଣିଷ ତିଆରି କରୁଥିବା ଜିନିଷ ସହିତ ଆଟାଚମେଣ୍ଟ, ମୋଟର ସାଇକେଲ, ଗାଡ଼ି ଘୋଡ଼ା ଏସବୁ ତିଆରି ରହୁଛି, ଯାହାଦ୍ୱାରା ପରିବେଶ ଦୂଷିତ ହେଉଛି ଏବଂ ପରିବେଶ ଦୂଷିତ ହେଲା ପରେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି। ତ ବାସ୍ତବିକ ମୋର ଗୋଟେ ମେସେଜ, ଆମେମାନେ ପ୍ରକୃତିକୁ ସଂରକ୍ଷିତ କରିବା, ପ୍ରକୃତିର ଦାୟିତ୍ୱ ନେବା ଏବଂ ତତ୍ ସହିତ ଆମେମାନେ ପ୍ରକୃତିର ବିଷୟବସ୍ତୁ ବିଷୟରେ ଜାଣିବା ଏବଂ ସନ୍ଥ ମୁନି ଋଷିଙ୍କର ବେଦ, ଉପନିଷଦ, ଗୀତା, ଭାଗବତ ଅଧ୍ୟୟନ କରିବା, ମହାପୁରୁଷଙ୍କ ଜୀବନ ଚରିତ୍ର, ଜୀବନ କୃତି ତାଙ୍କ ବିଷୟରେ ଅଧ୍ୟୟନ କରିବା, ଯାହାଦ୍ୱାରା ଆମେ କିଛି ଇନ୍ସପାୟାର ହେଇ ତାଙ୍କ କାର୍ଯ୍ୟ କରିବା ପାଇଁ ଆମେ ମନ ପ୍ରବର୍ତ୍ତାଇବା। ଯାହା ହଉ, ବହୁତ ଖୁସିର ଆନନ୍ଦର କଥା, ଆଜି ଆମେ ଯେଉଁ ଜାଗାରେ ଅଛେ, କୌଣସି ଏକ ଭଗବାନଙ୍କ ଦ୍ୱାରା ତିଆରି ହୋଇଥିବା ପ୍ରକୃତି ପ୍ରଦତ୍ତ ମହାନଦୀ, ଯିଏକି ପ୍ରକୃତ ମହାନ ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ, ତା କୂଳରେ ଆମେ ସ୍ଥାପନ କରି ଏ ହେଉଛି ପ୍ରକୃତ ଘଟଣା। ମଣିଷ ପ୍ରକୃତି ସହିତ ଜଡ଼ିତ ରୁହନ୍ତୁ ଏବଂ ପ୍ରକୃତିକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି, ନମସ୍କାର। ଜୟ।